ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ନବୀନ। ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ପ୍ରଗତିରେ ପ୍ରତିବନ୍ଧକ ସାଜୁଛି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ନବୀନ ଦାବି କରିଛନ୍ତି। ସେହିପରି 10 ବର୍ଷ ପର୍ଯ୍ୟନ୍ତ ଜିଏସ୍ଟି କ୍ଷତିପୂରଣ, ଟିକସ ସଂଗ୍ରହ ପରିମାଣ 42%ରୁ 50% ବୃଦ୍ଧିକୁ ଦାବି କରିଛନ୍ତି ନବୀନ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିବାକୁ କମିଶନଙ୍କ ପାଖରେ ଦାବି ରଖିଛନ୍ତି ନବୀନ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ କରାଯିବ। ସେହିପରି କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ କରିବାକୁ ଦାବି କରିଛନ୍ତି ନବୀନ। ତେବେ ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ସହଯୋଗୀ ଥବିର ସାମଲ ଅଛନ୍ତି। ସିଧାସଳଖ ଯିବା ଥବିରଙ୍କ ପାଖକୁ। ଥବିର, ଯଦି ଦେଖିବେ କି ଗତକାଲି ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ, ରାଜନୈତିକ ପ୍ରତିନିଧିଙ୍କ ସହିତ ଯେଉଁଭଳି ଭାବରେ ଲଗାତାର ଆଲୋଚନା କଲେ ପଞ୍ଚଦଶ ଅର୍ଥ କମିଶନ ଏବଂ ଆଜି ଥିଲା ରାଜ୍ୟ ସରକାରଙ୍କ ପାଳି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଦିଗକୁ ଫୋକସ୍ କଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ପୁଣି ଉଠିଛି। ଜାଣିବାକୁ ଚାହିଁବୁ କି ବିସ୍ତୃତ ଭାବରେ କଣ କଣ ସବୁ ଡିମାଣ୍ଡ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ରାଜ୍ୟ ସରକାରଙ୍କର ଏବଂ ପ୍ରକୃତରେ ଏଇ ଯୋଉ ଆଲୋଚନା କେତେ ଦୂର ଫଳପ୍ରଦ ହେବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଗୁରୁତ୍ୱପୂର୍ଣ୍ଣ 6ଟି ଦାବି ରଖିଛନ୍ତି, ଯାହା ଯଦି ଆପଣ ଦେଖିବେ ପ୍ରଥମ ଥର ପାଇଁ ନିଜେ କମିଶନ ଅଧ୍ୟକ୍ଷଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଯଦି ଆପଣ ଦେଖିବେ ତାର କାରଣ ମଧ୍ୟ ଯେଉଁ ପ୍ରସ୍ତାବ ଦିଆଯାଇଛି, ଯେଉଁ ଦାବିପତ୍ର ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ଯାହାକି ରାଜ୍ୟର ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଛି। ତେଣୁ ଏହି ଦୃଷ୍ଟିରୁ ରାଜ୍ୟ ଡିମାଣ୍ଡ କରୁଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ଟ୍ୟାକ୍ସ ଡିଭଲ୍ୟୁସନ କ୍ଷେତ୍ରରେ ଯାହା ରାଜ୍ୟର ଏବଂ କେନ୍ଦ୍ର ମଧ୍ୟରେ ଯାହା ଭାଗବଣ୍ଟା ରହିଥାଏ ତାହା ବର୍ତ୍ତମାନ 42% ରହିଛି। ସେହି ଟିକସ ପରିମାଣ ବୃଦ୍ଧିକୁ 50%କୁ ବୃଦ୍ଧି କରାଯାଉ, ଯାହାଦ୍ୱାରା କି ରାଜ୍ୟ ଅଧିକ ରାଜସ୍ୱ ପାଇବାରେ ସକ୍ଷମ ହେବ। ତେଣୁ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, କୋଇଲା ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଯାହା କ୍ଲିନ୍ ଏନର୍ଜି ସେସ୍ ରହିଛି ପାଣ୍ଠି, ଅଧିକ ଅନୁଦାନ କେନ୍ଦ୍ରକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବିକାଶ ହେବା ସମ୍ଭବପର ହେଉନି। ତେଣୁ କ୍ଲିନ୍ ଏନର୍ଜି ସେସ୍କୁ କୋଇଲା ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ କରାଯାଉ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଯାହା 1971 ମସିହାର ଜନସଂଖ୍ୟା ଆଧାରରେ ଏସବୁ ଅର୍ଥ ଦିଆଯାଉ, ଏଥିରେ ବ୍ୟବସ୍ଥା କରାଯାଉ ପାଣ୍ଠିର। କାରଣ ଯଦି ଆପଣ ଦେଖିବେ ଲାର୍ଜ ସ୍କେଲ୍ ପପୁଲେସନ୍ ଷ୍ଟେଟ୍ ଗୁଡ଼ିକ, ବିଶେଷ କରି ଉତ୍ତରପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ସେସବୁ ଢାଞ୍ଚାରେ ଦେଖିଲେ ଓଡ଼ିଶାର ଯେତିକି ପରିମାଣ ଅର୍ଥ ଆସିବା କଥା ତାହା ଆସୁନାହିଁ। ତେଣୁ 1971 ମସିହାର ଜନଗଣନା ରିପୋର୍ଟ ଆଧାରରେ ଏସବୁ ପଦକ୍ଷେପ ନିଆଯାଉ ବୋଲି ନବୀନ ଦୋହରାଇଛନ୍ତି। ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଯେହେତୁ କେନ୍ଦ୍ର ସରକାର ଜିଏସ୍ଟି ଲାଗୁ କଲେ ଏବଂ ଏହି ବାବଦକୁ ମଧ୍ୟ କେନ୍ଦ୍ରର କିଛି ପରିମାଣ କ୍ଷତିପୂରଣ ବାବଦକୁ ରାଜ୍ୟକୁ ଦିଆଯାଉଛି, ତେଣୁ ଜିଏସ୍ଟି କ୍ଷତିପୂରଣ ରାଶି 10 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଅର୍ଥାତ୍ ଯାହା କମିଶନଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଦାବି ରହିଛି ଯେ ଜିଏସ୍ଟି ବାବଦକୁ ରାଜ୍ୟ ଯେଉଁ କ୍ଷତିପୂରଣ କ୍ଷତି ସହୁଛି ସେହି ଅର୍ଥରାଶି କେନ୍ଦ୍ର ବହନ କରିଥାଏ, ତେଣୁ ଏହି ସମୟ ସୀମା 10 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଉ। ଅନ୍ୟପଟେ ଯଦି ଆପଣ ଦେଖିବେ, କେବଳ 5-6ଟି ଦାବି ନୁହଁ, ରାଜ୍ୟ ସରକାର ଗତ 18 ବର୍ଷ ଶାସନ ଭିତରେ, ବିଶେଷ କରି ଗତ 4 ବର୍ଷ ଭିତରେ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ଯାହା ରାଜ୍ୟ ସରକାରଙ୍କ ସଫଳତା ବୋଲି ମଧ୍ୟ ଯେଉଁ ଦାବିପତ୍ର ଦିଆଯାଇଛି ସେଥିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ବିଶେଷ କରି ଆଦିବାସୀ ଝିଅଙ୍କ ପାଠପଢ଼ା କ୍ଷେତ୍ରରେ, ହୋଷ୍ଟେଲ ନିର୍ମାଣ କ୍ଷେତ୍ରରେ, ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ରୋକିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯାହା ପଦକ୍ଷେପ ନିଆଯାଇଛି ତାହା ଉଲ୍ଲେଖ କରିଛନ୍ତି। ଏବଂ ଚାଷ ଏବଂ ଚାଷୀକୁ ଯେଉଁଭଳି ଭାବରେ ଚାଷ ଜମିକୁ ଜଳସେଚନ କ୍ଷେତ୍ରରେ ଯାହା ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାହା ମଧ୍ୟ କମିଶନ ଅଧ୍ୟକ୍ଷଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗ୍ରାମୀଣ ଭିତ୍ତିଭୂମି କ୍ଷେତ୍ରରେ କୁହନ୍ତୁ, ଗୃହ ନିର୍ମାଣ କ୍ଷେତ୍ରରେ କୁହନ୍ତୁ ଏବଂ ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଯେଉଁ ଯାହା ରୁରାଲ ବେଲ୍ଟରେ ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ଯାହା ରାଜ୍ୟ ସରକାର ବହନ କରିଛନ୍ତି ତାହା ମଧ୍ୟ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଚିଠିରେ ଯାହା ସ୍ପେଶାଲ ରିକ୍ୱେଷ୍ଟ ବା ସ୍ୱତନ୍ତ୍ର ଅନୁରୋଧ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଯେଉଁଥିରେ କୁହାଯାଇଛି ଯେ ପ୍ରତିବର୍ଷ ଓଡ଼ିଶା ଯେହେତୁ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଛି, ତେଣୁ ବିପର୍ଯ୍ୟୟ ପରିଚାଳନା ଏବଂ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରତି ବର୍ଷ ଯେହେତୁ ଓଡ଼ିଶା ସାମ୍ନା କରୁଛି ବିପର୍ଯ୍ୟୟକୁ, ତେଣୁ 1500 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଉ ପାଣ୍ଠିରେ, ଯାହା ସାଇକ୍ଲୋନ୍ ସେଣ୍ଟର କୁହନ୍ତୁ ଏବଂ ୱାର୍ଣ୍ଣିଂ ସିଷ୍ଟମ ଯାହା ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏହି ଅର୍ଥ ଖର୍ଚ୍ଚ କରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଗତକାଲି ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ, ରାଜନୈତିକ ଦଳର ପ୍ରତିନିଧି ଏବଂ କର୍ମକର୍ତ୍ତା ତା ସାଙ୍ଗକୁ ମଧ୍ୟ
ନିଶ୍ଚିତ ଭାବରେ ଥବିର, ପୁଣି ଦେଖିବା କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଦେଖିବା କି ଅନେକ ଦିନରୁ ସରକାରଙ୍କ ଡିମାଣ୍ଡ ରହିଛି, ଦାବି ମଧ୍ୟ କରି ଆସୁଛନ୍ତି ଏବଂ ଆଜି ଯୋଉ ଆପଣ ଯେମିତି କହୁଛନ୍ତି କି 6ଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାତ୍ୟା, ବନ୍ୟା ଯୋଉ ପ୍ରାକୃତିକ ଦୁର୍ବିପାକ ସବୁବେଳେ ଆମ ଓଡ଼ିଶାରେ ଲାଗି ରହୁଛି ଏବଂ ତା ପାଇଁ ମଧ୍ୟ ଅର୍ଥରାଶି ବଢ଼ାଇବାକୁ ମଧ୍ୟ ଡିମାଣ୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଏବଂ 6ଟି ଦାବି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚଦଶ ଅର୍ଥ କମିଶନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ଶତପଥୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଏବଂ ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କଠାରୁ। ଆଜି ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟି ଦାବି ଉପସ୍ଥାପନ କରିଛନ୍ତି ଏବଂ ଆରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ମୋଟାମୋଟି ଆପଣ ଆକୁ କିଭଳି ଦେଖୁଛନ୍ତି ଏବଂ କଣ କହିବାକୁ ଚାହିଁବେ?
ଏଇଟା ବହୁତ ଦିନର ଦାବି ଯେ ସ୍ୱତନ୍ତ୍ର ପାହ୍ୟା ପାଇଁ ରାଜ୍ୟ ସରକାର କରି ଆସୁଛନ୍ତି। ତାର କେତେ ଗୁଡ଼ିଏ କାରଣ ଅଛି ଯେ ଯେଉଁ କଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଐତିହାସିକ ଅବହେଳା ଓଡ଼ିଶା ପ୍ରତି ହେଇଛି ଏବଂ ସେଥିରେ କେନ୍ଦ୍ର ସରକାର ଯିଏ ବି ଆସନ୍ତୁ କେନ୍ଦ୍ରରେ ବାରମ୍ବାର ସେମାନେ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ଯେଉଁ ଦେଖିବା ଯଦି ଅର୍ଥନୈତିକ ସ୍ଥିତି ସେଟା ଆଗରୁ ଦୁର୍ବଳ ଥିଲା ଏବଂ ଓଡ଼ିଶାର ଯେଉଁ ST SCଙ୍କର ଜନସଂଖ୍ୟା ବା ST SC ଯେତିକି ପପୁଲେସନ୍ ଅଛି ସେ କଥା ବିଚାର କରନ୍ତୁ, କିମ୍ବା ଓଡ଼ିଶାର ଯେଉଁ ଭିତ୍ତିଭୂମି କଥା ବିଚାର କରନ୍ତୁ, ଓଡ଼ିଶାର ଭୌଗୋଳିକ ସ୍ଥିତି କଥା ବିଚାର କରନ୍ତୁ, ଇଏ ସମସ୍ତ ଜିନିଷକୁ ନେଇକରି ଏ ଦାବି ଆଗରୁ ଉଠି ଆସିଛି ଏବଂ ତାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କେତେ ଗୁଡ଼ିଏ ଯେଉଁ ପଛୁଆ ଅଞ୍ଚଳ ଓଡ଼ିଶାର ରହିଛି ଆଉ ସେଗୁଡ଼ିକର ବିକାଶ ସମ୍ଭବ ହୋଇପାରିବ ଯଦି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଏ, କାରଣ ସେଥିରେ ଯେଉଁ ସେୟାରିଂଟା ହେବ 90-10ରେ ସେୟାରିଂ ହେବ, 90 ଭାଗ ଅର୍ଥ ଆସିବ କେନ୍ଦ୍ର ସରକାରଙ୍କ ଠାରୁ। ତେଣୁ ସେଇ ଦୃଷ୍ଟିରୁ ଏ ଦାବିକୁ ସେ ପୁଣି ଉପସ୍ଥାପନ କରିଛନ୍ତି ଏବଂ ତା ଛଡ଼ା ଅନ୍ୟାନ୍ୟ ଦାବି ମଧ୍ୟ ସେ ଦେଇଛନ୍ତି, କହିଛନ୍ତି କମିଶନଙ୍କ ଆଗରେ ଏବଂ ତାର ଡିଟେଲ ଅବଶ୍ୟ ତାଙ୍କ ଭାଷଣରେ ସେ କିଛି ଅଳ୍ପ କିଛି ମେନସନ୍ କରିଛନ୍ତି, ଯାହାର ସେ ସେଇଠି ଉଲ୍ଲେଖ କରିଛନ୍ତି ଯେ ତାର ଡିଟେଲ ମେମୋରାଣ୍ଡମ୍ ଦିଆଯିବ।
10 ବର୍ଷ ପର୍ଯ୍ୟନ୍ତ ଜିଏସଟି କ୍ଷତିପୂରଣ, ଟିକସ ସଂଗ୍ରହ ପରିମାଣ 42%ରୁ 50% ବୃଦ୍ଧି କରିବାକୁ।
ଜିଏସଟି କ୍ଷତି 50। ସବୁଠୁ ବଡ଼ କଥା ହେଲା ଯେ ଗୋଟେ କଥା ତ ବର୍ତ୍ତମାନ 42% ଦିଆଯାଉଛି, ତା ଛଡ଼ା ଆହୁରି ପ୍ରାୟ 5% ଖଣ୍ଡେ ଆମର ଯେଉଁ ଲୋକାଲ ବଡ଼ିଜ୍ ମାନଙ୍କୁ ଆସୁଛି, ଯେଉଁ ପଞ୍ଚାୟତ ରାଜ ଏବଂ ଲୋକାଲ ବଡି, ଯେଉଁ ଅର୍ବାନ ଯେଉଁ ଲୋକାଲ ବଡି ସବୁ ଅଛି, ପୌର ସଂସ୍ଥା ଏବଂ ପଞ୍ଚାୟତ, ଏମାନଙ୍କୁ ମଧ୍ୟ ଯେଉଁଟା ଆସେ ସେଇ ଯେଉଁ ଫାଇନାନ୍ସ କମିଶନର ରେକମେଣ୍ଡେସନରେ, ସେଇଟା ଏଇ ଯେଉଁ 42 ଭିତରେ ମଧ୍ୟ ଇନକ୍ଲୁଡ ନୁହେଁ।
ଆଜ୍ଞା।
ତେଣୁ ତାକୁ ମିଶେଇ ଦେଲେ ଆଉ ଅଳ୍ପ କିଛି ଆଡ୍ କରିଦେଲେ 50% ଡିଭଲ୍ୟୁସନ ହେଇପାରିବ ରାଜ୍ୟଗୁଡ଼ିକୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ କରିବା ପାଇଁ ପାଣ୍ଠି ମଧ୍ୟ କହିଛନ୍ତି।
ଏବଂ ଆଉ ଗୋଟେ ହଁ ବାସ୍ ପାଣ୍ଠି,
କାହିଁକିନା ଆମ ଓଡ଼ିଶାରେ ଦେଖିବା କି ସବୁବେଳେ ପ୍ରତିବର୍ଷ କୋଉଠି ନା କୋଉଠି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି, ବାତ୍ୟା, ବନ୍ୟା, ମରୁଡ଼ି।
ହଁ, କିନ୍ତୁ ଏଇ ଯୋଉ
ଆପଣ ଭାବୁନାହାନ୍ତି କି ଏଥିପାଇଁ ମଧ୍ୟ ଅର୍ଥ କଳେବର କରିବାର ଆବଶ୍ୟକତା ରହିଛି ବୋଲି? କାହିଁକି ନା ଦେଖିବେ କି
ନାଇଁ, ଏଥିପାଇଁ ତ ଅଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସେସ୍ର କଥା। ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କର ସେସ୍ ଜରିଆରେ ବହୁତ ଗୁଡ଼ିଏ ଅର୍ଥ ଆଦାୟ କରୁଛନ୍ତି। କେନ୍ଦ୍ର ସରକାରଙ୍କର ରାଜସ୍ୱର 13ରୁ 14% ବର୍ତ୍ତମାନ ସେସ୍ରୁ ଆସୁଛି, ଯେଉଁଟାକି ସେ ରାଜ୍ୟମାନଙ୍କ ସହିତ ସେୟାର କରୁନାହାନ୍ତି। ତେଣୁ ସେଇ ସେସ୍କୁ ସେୟାର କରିବା ପାଇଁ ରାଜ୍ୟମାନଙ୍କ ସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏବଂ ତାପରେ ଆପଣ ଯେଉଁ ବିପର୍ଯ୍ୟୟ ପାଣ୍ଠି କଥା କହୁଥିଲେ ଯେ ଯେହେତୁ ଓଡ଼ିଶା ଗୋଟିଏ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ସେଥିପାଇଁ ଆପଣ ଯଦି ଗୋଟେ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେଥିରେ ଯେଉଁ ଅର୍ଥନୈତିକ କ୍ଷୟକ୍ଷତି ହୁଏ, ସେଥିରେ ସେଇ ଅଞ୍ଚଳର ଲୋକମାନେ ବହୁତ ପଛକୁ ପଳାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ସେଇ ଯେଉଁ କିପରି ଭାବରେ 1500 ଟଙ୍କାର ଆଉ ଅଧିକ ଯୋଗଦାନ କରିପାରିବେ କେନ୍ଦ୍ର ସରକାର, କେମିତି ତାକୁ ଆଉ 1500 ଟଙ୍କା ଯଦି ପାଣ୍ଠି ଯୋଗାଇ ଦେବେ ତାହେଲେ ଅଧିକ ସଂଖ୍ୟାରେ ବାତ୍ୟା ଆଶ୍ରୟସ୍ଥଳ ତିଆରି କରାଯାଇପାରିବ ଏବଂ ସୂଚନା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ସାହୁ, ଆପଣ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଉ ଡିମାଣ୍ଡ ରଖିଛନ୍ତି, ଦାବି ରଖିଛନ୍ତି, ଆପଣ ତାକୁ କିଭଳି ଦେଖୁଛନ୍ତି? ଏବଂ ପ୍ରକୃତରେ ଅନେକ ତ ଆଲୋଚନା ଗତକାଲି ତିନୋଟି ପର୍ଯ୍ୟାୟରେ ଦେଖିବା କି ଆଲୋଚନା ହୋଇଛି, ପୁଞ୍ଜିପତିଙ୍କ କଥା କୁହନ୍ତୁ, ବ୍ୟବସାୟୀ, ରାଜନୈତିକ ପ୍ରତିନିଧି। ଆଜି ମୁଖ୍ୟମନ୍ତ୍ରୀ ଯୋଉ ଦାବି ରଖିଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତା ସହିତ ଅନ୍ୟାନ୍ୟ ଦାବି ଗୁଡ଼ିକ ଆପଣ କିଭଳି ଦେଖନ୍ତି?
ଯିଏ ମାଗେ ତାର ଗୋଟେ ମନସ୍ତାତ୍ତ୍ୱିକ ଦିଗ ଅଛି। ଗୁଡ଼ିଏ ମାଗିଲେ କିଛି ମିଳିବ, ଏ ଅର୍ଥରେ ଗୁଡ଼ିଏ ମଗାଯାଏ। କିନ୍ତୁ ରାଜ୍ୟ ପାହ୍ୟାଟା ଗୋଟେ ପଲିଟିକାଲ ଡିସିଜନ୍ ହୁଏ। ଅର୍ଥ କମିଶନ ରାଜ୍ୟ ପାହ୍ୟା ଦେବନି, କିନ୍ତୁ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଇଏ ଯଦି ସୁପାରିଶ କରନ୍ତି ବୋଧେ ତାଙ୍କ ହାତ ଟିକେ ଟାଣ ହେବ, ତେଣୁ ତାଙ୍କ ପାଖେ ପକେଇଛନ୍ତି। ରାଜ୍ୟ ପାହ୍ୟା ଇଏ ଦେବେନି, ଇଏ ଅର୍ଥର ବଣ୍ଟନ ଦେବେ, ଡିଭଲ୍ୟୁସନ୍ ଫାଇନାନ୍ସ, ଯାହା ଫାଇନାନ୍ସେସ୍ ଷ୍ଟେଟ୍ କେମିତି ପାଇବା କଥା ସେ ଦିଗରୁ କହିବା କଥା। ସେ ଦିଗରୁ ଯେଉଁ ପଏଣ୍ଟ କରିଛନ୍ତି ସବୁଥିରେ କିଛି କିଛି ଅଂଶ ଅଛି ଯେ ଏଇଥିପାଇଁ ମୋର ଟଙ୍କା ଦରକାର, ସେଇଟା ନ ଦିଅ, କିନ୍ତୁ ଟଙ୍କା ଦେବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଙ୍କ ଆଗରେ କହିବାଟା ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ, ସେଇଟା ବେଶୀ ହେବ ପଲିଟିକାଲ ପ୍ରେସର ଉପରେ। ତୁମର MLA MP ମାନେ ଏତେ ଅଛନ୍ତି, ପାର୍ଟି କରି କରି ସେ ଆଣିପାରିବେ କିମ୍ବା କେମିତି ନିର୍ଣ୍ଣାୟକ ଯେତେବେଳେ ତାଙ୍କ ଆସ୍ଥା ଭୋଟ ନେଉଛନ୍ତି ସେତିକିବେଳେ ପାର୍ଟି କଲେ ଆମକୁ ମିଳିଯିବ। ଇଏ ରେକମେଣ୍ଡ କଲେ ବି ହେବନି, କାରଣ କ୍ୟାବିନେଟ୍ ଆପ୍ରୁଭାଲ୍ ଦରକାର। ଏହାର ପ୍ରଭାବ ଅନ୍ୟ ଷ୍ଟେଟ୍ ଉପରେ କ'ଣ ପଡ଼ିବ ତାକୁ ଦେଖିବା କଥା। ସବୁ ଷ୍ଟେଟ୍ ମାଗୁଛନ୍ତି। ଆମର ଗୋଟିଏ ଗୁଣ ଅଛି, ଯେହେତୁ ସୀମା ଲାଗିଛି ସମୁଦ୍ରକୁ, ଆଉ ଅନ୍ୟ କିଛି କାରଣ ନାହିଁ ସ୍ୱତନ୍ତ୍ର ରାଜ୍ୟ ସ୍ୱତନ୍ତ୍ର।
ନାଇଁ, ଆମ ପାଖରେ ସେ ସ୍କୋପ ଅଛି କି ଶ୍ରୀଯୁକ୍ତ ସାହୁ? ସ୍ୱତନ୍ତ୍ର ରାଜ୍ୟ ପାଇଁ ଡିମାଣ୍ଡ ରହିଛି ଆମ ସେଇ ସ୍କୋପ ଆମ ପାଖରେ ରହିଛି।
ଡିମାଣ୍ଡ ଗୋଟେ ହୋଇଥିବା, ସେ ସୀମାନ୍ତବର୍ତ୍ତୀ ହେଇଥିବ, ଏ ଗୋଟେ ସୀମାନ୍ତ ଆମେ ଅଛୁ, ଆଉ ଅନ୍ୟ କାରଣ ସବୁ ସମାନ, ଅନ୍ୟ କାରଣ ଅନ୍ୟ ମଧ୍ୟ।
ନାଇଁ, SC ST population ଆଉ
କିନ୍ତୁ ଇଏ ଆଙ୍କର ଥିଲା ବିହାରକୁ ଥରେ ଦେଇଦେଲ ଏତେ ଗୋଟେ ଟଙ୍କା, ଆମକୁ କାହିଁ ନ ଦେବ, କିନ୍ତୁ ସ୍ୱତନ୍ତ୍ର ପାହ୍ୟା ଦିଆହେଇନି ତାଙ୍କୁ। ଦ୍ୱିତୀୟ କଥା ହେଲା, ଏ ଯେଉଁ ପଇସା ମାଗୁଛନ୍ତି ତାଙ୍କ ଜଷ୍ଟିଫିକେସନ୍ ଦରକାର। ଏ ତ କମିଟି ବେଳେବେଳେ ପଠାନ୍ତି ଲୋକଙ୍କୁ ବୁଝିବା ପାଇଁ। ଧରନ୍ତୁ ଆପଣ ମାଗିଲେ ଆଶ୍ରୟସ୍ଥଳୀ ଦେଖିବା ପାଇଁ, ଆପଣ ଏବେ ଯଦି କେବେ ଏଇ ଅର୍ଥ କମିଶନ ଲୋକକୁ ପଠାନ୍ତି, ଦେଖିବେ ଯେତିକି ଆଶ୍ରୟସ୍ଥଳୀ ହେଇଛି ସେ ସବୁ ମେଣ୍ଟେନ୍ ହେଉନାହିଁ, ଏବଂ ଆଶ୍ରୟସ୍ଥଳୀର ଆଶ୍ରୟ ନେବା ପାଇଁ ଜାଗା ରାସ୍ତା ନାହିଁ। ଅନ୍ୟ ଜାଗା ଦେଖିବେ ଖାଲ ଜାଗା ହେଇଛି, ଉଚ୍ଚ ଜାଗା ହେଇଛି। ସରକାର ଯଦି ନଈ ବଢ଼ି ଆସିଗଲା କ'ଣ ହେଲା, ଲୋକ ସେଠି ପହଞ୍ଚୁ ପହଞ୍ଚୁ ଭାସି ଯାଇଥିବେ। ମୁଁ ତ ଅନେକ ଜାଗା ଦେଖିଛି। ଏଗୁଡ଼ା ତନିଖି ହେଉନି। ତୃତୀୟ କାରଣ ହେଉଛି ଯାହା ଗତ କମିଶନ ଦେଇଥିଲେ ତାଙ୍କୁ କେତେ ଖର୍ଚ୍ଚ କରିଛ। ଯଦି ଖର୍ଚ୍ଚ ପରିମାଣ ତୁମ କମ୍ ଅଛି, ଏଥର ମାଗିକି ତୁମକୁ କାହିଁକି ଦେବେ? ସେଥିରେ ଦେଖିବେ UC ଏଗୁଡ଼ା ସବୁ ଦେଖିବେ। ଚତୁର୍ଥ କଥା ହେଲା, ଆମେ ଯେତେବେଳେ ମାଗୁ, ମାନେ ଆମର ଆର୍ଥିକ ଶୃଙ୍ଖଳା କେତେ ଦୂର ଆମେ ବଜାୟ ରଖିଛୁ, ଫିସ୍କାଲ ଡିସିପ୍ଲିନ୍, ଯେଉଁଟା ମୁଁ 1999ରେ ଆମେ କଲି ବୋଲି ମୋତେ ତଡ଼ା ଖାଇଲି, ଏପ୍ରିଲ 22ର ରାଜିନାମା ତାଙ୍କ ସାଙ୍ଗେ କଲି। ଏ ଆର୍ଥିକ ଶୃଙ୍ଖଳା ପ୍ରାୟ ବହୁତ ଏଇ ଗତ କେତେ ବର୍ଷ ହେଲା ବହୁତ ବିଶୃଙ୍ଖଳା ହେଇଯାଇଛି।
ଆଜ୍ଞା, କମିଛି।
ଏଇଟା
ଆମେ ଦ୍ୱାଦଶ ଅର୍ଥ କମିଶନଙ୍କ ସୁପାରିଶରେ ଓଡ଼ିଶା ଦେଖିବା କି 5.17% ଏବଂ ତ୍ରୟୋଦଶ ଅର୍ଥ କମିଶନଙ୍କ ସମୟରେ 4.79% ଏବଂ ଯଦି ଦେଖିବା କି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସମୟରେ 4.64%, ମାନେ ପୁରା କମି କମି ଯାଇଛି, ଯାହାଦ୍ୱାରା କି ରାଜ୍ୟ ସରକାର 17,000 କୋଟି ଟଙ୍କା କ୍ଷତି ସହିଛନ୍ତି।
ଏଇ ଯେଉଁ ଆଙ୍କର ଗୋଟେ ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ହେଇଛି। ଆଙ୍କର ଗୋଟେ ଅର୍ଥନୈତିକ
FRBM
ଦାୟିତ୍ୱ ବଜେଟ୍ ପାଇଁ ଅଛି, ତା ଦେହରେ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ଟା କେତିକି ହେବ, 2.5ରୁ ବେଶୀ ହେବନି, ଲୋନ୍ କେତିକି ହେବ, ତା ଏ ଦୁଇଟା କ୍ଷେତ୍ରରେ ତ ପଛେ ପଡ଼ିଯାଇଛନ୍ତି।
ଫିସ୍କାଲ।
ୟାଙ୍କୁ ତ ସେ କହିବେ ତୁମେ ତ ମାନୁନା, ଏରା ମାନିଲେ ବେଶୀ ପଇସା ମିଳେ। କିନ୍ତୁ ଅନ୍ୟ ଦିଗ ଗୋଟେ ତ ଅଛି ଯେ ଆମେ ଗରିବ ସଂଖ୍ୟା।
ନାଇଁ, ଏଥର ଶ୍ରୀଯୁକ୍ତ ସାହୁ, ଆମେ କଣ ଆଶାବାଦୀ କରିବା? ଏଥର ଅଧିକ ଅର୍ଥ ଆସିବ ନା ନାହିଁ? କାହିଁକି ନା ତ ନିଜେ କମିଶନ ଆଲୋଚନା କଲେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ, ଯାହା ଯାହା ସବୁ ଦାବି ରହିଛି ସେମାନେ ସମସ୍ୟା ସମ୍ପର୍କରେ ଜଣାଇଲେ।
ସବୁବେଳେ ଗତ ତୁଳନାରେ ବେଶୀ ଆସେ, କିନ୍ତୁ ପରସେଣ୍ଟେଜ ୱାଇଜ
ଯେଉଁମାନେ ରହିଛନ୍ତି ରାଜନୈତିକ ପ୍ରତିନିଧି, ଯେଉଁମାନେ ଜିଲ୍ଲା ପରିଷଦ ସଦସ୍ୟ, ସେମାନେ କହିଲେ କି ଆମର ହାତ ଖୋଲି ଆମେ ଖର୍ଚ୍ଚ କରିପାରିନାହୁଁ, ଆମେ ଚାହୁଁଛୁ ଲୋକମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ, କିନ୍ତୁ ଆମ ପାଖରେ ଅର୍ଥର ଅଭାବ ରହିଛି। ଏବଂ ଶିଳ୍ପପତି ମାନେ ସେମାନଙ୍କର ସମସ୍ୟା ସମ୍ପର୍କରେ କହିଲେ, ରାଜନୈତିକ ଦଳର ନେତାମାନେ ସେମାନେ ମଧ୍ୟ ନିଜର ଯୋଉ ଲୋକମାନଙ୍କ ଡିମାଣ୍ଡ ପାଇଁ ନିଜର ପ୍ରସଙ୍ଗ ଉଠାଇଲେ। ପ୍ରକୃତରେ ଆମେ କଣ ଆଶାବାଦୀ କରିବା? ପୂର୍ବେ ଯୋଉ କମି କମି ଯାଇଛି।
ଯେତେ ଯାହା ପ୍ରଶ୍ନ ଉଠୁଛି ସବୁ ସେ ମାପଦଣ୍ଡରେ ମାପିବେ। ଏଇ ଯେମିତି ଫିସ୍କାଲ ଡିସିପ୍ଲିନ୍ ଅଛି କି ନାହିଁ, ଖର୍ଚ୍ଚ ପୁରାପୁରି ଖର୍ଚ୍ଚ କି ନାହିଁ, ତୁମେ ଯେଉଁ ପପୁଲିଷ୍ଟ ମେଜର କେତେ ପରିମାଣ କରି ପକାଉଛ, ଯେଉଁଟା ଯାହାର ପ୍ରଡକ୍ଟିଭନେସ୍ ନାହିଁ, ପଇସାର GDPରେ ଆଡ଼୍ କରୁନି ଏବଂ ଖର୍ଚ୍ଚ ବଢ଼ିଯାଉଛି, ଏଗୁଡ଼ା ଦେଖିଲା ବେଳେ ଅନ୍ୟ ରାଜ୍ୟ ସହିତ ତୁଳନା ହେବ।
ଆଜ୍ଞା। ହୁଁ
ମୁଁ ଭାବୁଛି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଟିକେ ବେଟର୍ ଅଛି, କାହିଁକିନା ଯଦିଓ ଆମେ ବି ଫିସ୍କାଲ ଇନଡିସିପ୍ଲିନ୍ ଭିତରକୁ ପଶିଯାଉଛୁ ବେଳେବେଳେ ଇଲେକ୍ସନ୍ ଆସିଲେ, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଆମର ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ସେବା ଏସବୁ ହେଇଛି ଭଲ।
ହୁଁ ହୁଁ ହୁଁ
ଯଦିଓ ଆମେ ନିଜେ ସନ୍ତୁଷ୍ଟ ନୁହଁ, କାହିଁକିନା କଲେଜ କରିଦେଉଛ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଏମିତି ସବୁ ଆମ ଦୁଃଖ ଅଛି। କିନ୍ତୁ ଖର୍ଚ୍ଚ ଦୃଷ୍ଟିରୁ ବୋଧେ ଏତେ ପଛେଇବା ନାହିଁ ଓଡ଼ିଶା। ଇଏ କେତେ ଜୋରରେ ଦେଖେଇବେ ଯେ ଆମେ କେମିତି ଖର୍ଚ୍ଚ କରୁଛୁ, କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ, ତୁମେ ଯାହା ଦେଇଥିଲ ଆମେ କିନ୍ତୁ ତୁମ ଗାଇଡ଼ଲାଇନ୍କୁ ଫଲୋ କରିକି ଆମେ ଖର୍ଚ୍ଚ କରୁଛୁ ଚତୁର୍ଦ୍ଦଶ କମିଶନର ଅନୁଦାନ ଗୁଡ଼ାକ, ତା ଉପରେ ଆଙ୍କର ଇଏ କେତେ ଦୂର ସନ୍ତୁଷ୍ଟ କରିବେ। ତା ଛଡ଼ା ଆଉ ଗୋଟେ ଅଛି ଯେଉଁଟାକି ଉଜ୍ଜଳ ହେଉଛି କହନି, କେତେ ପର୍ସନାଲ ରିଲେସନସିପ୍ ତୁମେ ରଖୁଛ। ଆଇନ ଗୋଟେ ଆଡ଼େ, ସମ୍ପର୍କ ଭଲ ରହିଲେ ହେଲା।
ଆଚ୍ଛା।
ଯଦି ଖୁସି ହେଇକି ଗଲେ 5% 6% ଅଧିକା ବଢ଼ିଯାଏ।
ହୁଁ ହୁଁ
ଆପଣ ଦେଖିବେ ଗୋଟେ ଗୋଟେ କମିଶନ ତାଙ୍କୁ ଜଗନ୍ନାଥ ଦେଖିଦେଲେ ଜଗନ୍ନାଥ ମନ୍ଦିର ନାଁରେ ଟଙ୍କା ଦେଇଦିଅନ୍ତି, ନଥିବ।
ଆଜ୍ଞା। କିନ୍ତୁ କମିଶନ ଗୋଟେ ଜିନିଷ ଦେଖି ଖୁସି ହେଇଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାର ଯେଭଳି ଭାବରେ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଚିଲିକାକୁ ଦେଖେଇଦେଲେ ତ ଚିଲିକା ପାଇଁ ଅଧିକା ପଇସା ତାର ଆସିଲା। ଏଇଗୁଡ଼ାକ ହେଉଛି ମ୍ୟାନେଜମେଣ୍ଟ। ଇଏ ମ୍ୟାନେଜମେଣ୍ଟଟା ଅଫିସର ମାନଙ୍କର, ପଲିଟିସିଆନ୍ ଏମାନେ ଜାଣନ୍ତିନି କ'ଣ ହୁଏ।
ଆଜ୍ଞା
ସେଇଟା ମୁଁ ଭାବୁଛି ଏଥର କାହିଁ ଟିକେ କମ୍ ଜଣାଯାଉଛି।
ଆଜ୍ଞା।
ତାଙ୍କ ସେଇ ଆମେ ଯେଉଁ ଭିତ୍ତିଭୂମି ତିଆରି କରିବା ପୂର୍ବରୁ ଯେଉଁ ମାନସିକତା ତିଆରି କରୁ, ସେ ମାନସିକତା କାହିଁ ମୁଁ ତ ଦେଖୁନି। ଅବଶ୍ୟ 2 ଦିନ ଷ୍ଟ୍ରାଇକ୍ ହେଇଛି, ଏଥିରେ ମାନସିକତା କରିବାର ନାହିଁ, ତଥାପି ଆଉ ଗୋଟେ ଦିନ ଥିବେ ଇଏ, ଯଦି ତାଙ୍କୁ ସେମିତି ଇମ୍ପ୍ରେସ୍ କରାଯାଇପାରେ।
ଓକେ। ଶ୍ରୀଯୁକ୍ତ ସାହୁ,
ଆଉ ଇଏ ଯେଉଁ ଅଛନ୍ତି ଏନ୍ କେ ସିଂ, ସେ ବି ଯଦି ଖୁସି ହୁଅନ୍ତି ସେ ଅନୁଯାୟୀ 5 6% ଅଧିକା ମିଳିଯାଇପାରେ।
ଏଇଟା ଚେୟାରମ୍ୟାନଙ୍କର ସବୁ ଅଛନ୍ତି ଗୁଡ଼ିଏ ମେମ୍ବର, କିନ୍ତୁ ଚେୟାରମ୍ୟାନ ଯାହା କହନ୍ତି ପ୍ରାୟ
ତେବେ ସନ୍ତୁଷ୍ଟି ପ୍ରକାଶ କଲେ ହୁଏତ ଅର୍ଥରାଶି ବଢିବାର ସମ୍ଭାବନା ରହିଛି।
ଅର୍ଥରାଶି ଯେମିତି ହେଲେ ବଢ଼ିବ, କିନ୍ତୁ ଶତାଂଶ ଅନୁଯାୟୀ ବଢ଼ିବ, ବେଶୀ ବଢ଼ିବା ଦରକାର। ଯଦି ସମସ୍ତଙ୍କୁ 5% ମିଳୁଛି, ଆମକୁ 5% ଲାଭ କ'ଣ ହେଲା?
ଓକେ, ଶ୍ରୀଯୁକ୍ତ ଶତପଥୀ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦାବି ରହିଛି କି ଆମକୁ ଆର୍ଥିକ ସ୍ୱାୟତ୍ତତା, ଅଟୋନୋମି ଦିଆଯାଉ, ପ୍ରକୃତରେ ଯୋଉ ଅଟୋନୋମିର ଅର୍ଥ କ'ଣ? କାହିଁକି ନା ପୂର୍ବରୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଗୋଟେ ଦାବି ଦୋହରାଇଛନ୍ତି, ଯେତେବେଳେ ବିଜେଡି ପ୍ରତିଷ୍ଠା ଦିବସରେ ମଧ୍ୟ କହିଥିଲେ ଆମକୁ ଆର୍ଥିକ ସ୍ୱାୟତ୍ତତା ଦରକାର। ଆର ଅର୍ଥ
ସେ ଦେଖନ୍ତୁ ଯେ ଆର୍ଥିକ ସହାୟତା କଥା ଯୋଉଟା ଉଠେଇଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସେଟା ଗୋଟେ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମରେ କହିଥିଲେ ଏବଂ ତାକୁ ମଧ୍ୟ ବ୍ୟାଖ୍ୟା କରିନଥିଲେ ସେ କ'ଣ ଆର୍ଥିକ ସ୍ୱାୟତ୍ତତା ବା ସ୍ୱାଧୀନତା କଥା ମିନ୍ କରୁଛନ୍ତି। ତାର ଯାହା ଅର୍ଥ ହେଇଥିଲା, ସେ ଯାହା ଯେଉଁ ପୃଷ୍ଠଭୂମିରେ କହିଥିଲେ ଯେ ରେଳବାଇ ଏଠୁ ଓଡ଼ିଶାରୁ 20,000 କୋଟି ଟଙ୍କା ନେଉଛି କିନ୍ତୁ 2,000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣଙ୍କର ମହାନଦୀ କୋଲଫିଲ୍ଡ ଏଠୁ 30,000 କୋଟି ଟଙ୍କାର କୋଇଲା ଉଠାଉଛି, କିନ୍ତୁ ସେମାନଙ୍କର ଓଡ଼ିଶାରେ ସେ ରାଜସ୍ୱ କେନ୍ଦ୍ରକୁ ଯାଉଛି, ରାଜ୍ୟ ସେଥିରୁ କିଛି ପାଉନି। ଯେଉଁ ସେ ସେସ୍, ବିଶେଷ କରି ଯେଉଁ କ୍ଲିନ୍ ଏନର୍ଜି ସେସ୍ଟା ଆଦାୟ ହେଉଛି, ସେଥିରୁ ରାଜ୍ୟ କିଛି ପାଉନି। ତେଣୁ ମୁଁ ଭାବୁଛି ସିଏ ବୋଧେ ସେଇଆ ମିନ୍ କରୁଥିବେ ଯେ ଏଇ ଯେଉଁ ସଂସ୍ଥା ଗୁଡ଼ିକ କେନ୍ଦ୍ରୀୟ ସଂସ୍ଥା ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଯେତିକି ନେଉଛନ୍ତି ଓଡ଼ିଶାରୁ, ଓଡ଼ିଶାକୁ ସେତିକି ଦେଉନାହାନ୍ତି। ତେଣୁ ତାର ଯେଉଁ ଭାଗ ବଢ଼େଇବା ପାଇଁ ସେ ସେଇଟାକୁ ଦାବିଟାକୁ ହୁଏତ ସେ ତା ଆର୍ଥିକ ଯେଉଁ ସ୍ୱାୟତ୍ତତା ବା ସ୍ୱାଧୀନତା ବୋଲି ଆପଣ ବିଚାର କରିପାରନ୍ତି। ତେଣୁ ବିଶେଷ କରି ଏ ଯେଉଁ ଭାଗ ବଢ଼େଇବା କଥା, ତେଣୁ ବର୍ତ୍ତମାନ ଯାହା ଦେଖିବା ଯେ ଯଦି ଏକ ଆପଣଙ୍କର ଯଦି ଦେଖିବେ, ବିଶେଷ କରି ଗୋଟିଏ କଥା ଯେଉଁ ଆଜି କହିଛନ୍ତି, ଉଲ୍ଲେଖ କରିଛନ୍ତି ଯେ ଜିଏସଟିର ଅବଧିକୁ 10 ବର୍ଷ ବଢ଼େଇବା ପାଇଁ, ଯେଉଁ କ୍ଷତିପୂରଣର ଅବଧିକୁ ଆପଣ ଦେଖନ୍ତୁ 2022ରେ ଆକ୍ଚୁଆଲି ପର୍ଯ୍ୟନ୍ତ ଆମର ଅଛି, ଆମେ ଜିଏସଟିରୁ ପାଇବୁ କ୍ଷତିପୂରଣ, ସବୁ ରାଜ୍ୟଗୁଡ଼ିକ 5 ବର୍ଷ ପାଇଁ ପାଇବେ ବୋଲି। କିନ୍ତୁ 22 ପରେ ଯେଉଁ ଅନିଶ୍ଚିତତା ଦେଖାଦେବ, ସେଇ ଦୃଷ୍ଟିରୁ ଯେଉଁ ଆଶଙ୍କା କରାଯାଉଛି ଓଡ଼ିଶାର କମିବ ରାଜସ୍ୱ।
ସମସ୍ୟା କି ଯୋଉ ପପୁଲେସନ ରେସିଓ ଯୋଗୁଁ ଆମେ ଓଡ଼ିଶା କୋଉଠି ନା କୋଉଠି ଅଧିକ ଘାଟାରେ ପଡ଼ିଯାଉଛି କି? କାହିଁକି ନା ଆମ ଯୋଉ ପଡ଼ୋଶୀ ରହିଛନ୍ତି ରାଜ୍ୟ ଗୁଡ଼ିକ ରହିଛନ୍ତି, ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡୁ, ଉତ୍ତରପ୍ରଦେଶ, ସେମାନେ ଯେତେ ଫାଇଦା ପାଉଛନ୍ତି କିନ୍ତୁ ଆମେ ସେଇ ଅନୁସାରେ ଫାଇଦା ପାଉନେ, କାହିଁକିନା ଆମେ ଯେତିକି ରେଭିନ୍ୟୁ ଦେଉଛେ ସେଇ ଅନୁସାରେ ଆମକୁ ମିଳୁନି।
ପପୁଲେସନ ଦୃଷ୍ଟିରୁ ଯୋଉଟା ଯେ 1971 ମସିହାର ସେନ୍ସସ୍କୁ ଏଇଟା ନିଆ ହେଇକରି ଆସୁଥିଲା ଅର୍ଥ କମିଶନର ରେକମେଣ୍ଡେସନ ପାଇଁ। ଏଇ ଯୋଉ ପଞ୍ଚଦଶ ଅର୍ଥ କମିଶନର ଯେତେବେଳେ ଟର୍ମସ୍ ଅଫ୍ ରେଫରେନ୍ସ ବାହାରିଲା, ସେତେବେଳେ କୁହାଗଲା ଯେ 71 ବଦଳରେ 2011କୁ ନିଆଯିବ ବୋଲି। ଯେତେବେଳେ 2011କୁ ନେଲା ବେଳକୁ କ'ଣ ହେଲା ନା, ଯୋଉ ରାଜ୍ୟଗୁଡ଼ିକ, ଖାଲି ଓଡ଼ିଶା ନୁହେଁ, ଯୋଉ ରାଜ୍ୟଗୁଡ଼ିକ ପପୁଲେସନ ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି ସେମାନେ ଆ ଦ୍ୱାରା କ୍ଷତିଗ୍ରସ୍ତ ହେଇଯିବେ। ତା ଭିତରେ ଦକ୍ଷିଣ ଭାରତୀୟ ରାଜ୍ୟ ଆସୁଛନ୍ତି, ପଞ୍ଜାବ ଆସୁଛି, ଓଡ଼ିଶା ଆସୁଛି। ତେଣୁ ଏଇସବୁ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବେ ଯେଉଁମାନେ ପପୁଲେସନ ଲୋକସଂଖ୍ୟା ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି। ତେଣୁ ସେଇଥିପାଇଁ ଏଇ ରାଜ୍ୟ, ଖାଲି ଓଡ଼ିଶା ନୁହେଁ, ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟ ସମାନ ଦାବି କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ 2011 ପରିବର୍ତ୍ତେ ସେଇ 2071କୁ ନିଆଯାଉ। କିନ୍ତୁ ଯଦି 2011କୁ ନିଆଯାଉଛି ତାହେଲେ ସେଥିପାଇଁ ଏଇ ଯୋଉ ରାଜ୍ୟଗୁଡ଼ିକ ଭଲ ଫଳ କରିଛନ୍ତି ସେମାନେ
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। କୋଉଠି ନା କୋଉଠି ଦେଖିବେ କି ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଯେଭଳି ଭାବରେ ପଞ୍ଚାୟତ ସଂସ୍ଥାରେ ଯେଭଳି ଭାବରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି ଏବଂ ତାଠାରୁ ଅଧିକ ମହିଳା ଗତକାଲି ଦେଖିବାକୁ ମିଳିଥିଲା ଆଲୋଚନା ସମୟରେ। ଏବଂ ଆଉ ଗୋଟେ ଜିନିଷ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କି ଖଣିଜ ସମ୍ପଦରେ ଭରପୁର ପୁରା ଓଡ଼ିଶା, କିନ୍ତୁ ଉପଯୁକ୍ତ ବିନିଯୋଗ କରାଯାଉ ନାହିଁ, ତା ଦ୍ୱାରା ଅଧିକ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରନ୍ତା, ତାକୁ ଦେଖି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କମିଶନ। ଆମେ ଆଶା କ'ଣ କରିବା, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ହୁଏତ ଅର୍ଥ ରାଶି ବଢିପାରେ କି? କେନ୍ଦ୍ର ସରକାର ରାଜ୍ୟକୁ ଅଧିକ ଅର୍ଥ ଦେଇ ଖୁସି କରିପାରନ୍ତି କି? କମ ସେ କମ ଏଇ ଆଶା କରିପାରିବା କି?
ନାଇଁ, ତ ଆଙ୍କ ରିପୋର୍ଟ ପେଶ ହଉ ବୋଧେ ଇଲେକ୍ସନ ସରିଯାଇଥିବ, ତେଣୁ ୟାର ପ୍ରଭାବ ପଡ଼ିବନି ଆଙ୍କ ରିପୋର୍ଟର ପ୍ରଭାବ। କିନ୍ତୁ ରିପୋର୍ଟରେ ଏଇ ଯେଉଁ କହିଲେ, ଯେଉଁଗୁଡ଼ା ବିଷୟ କହିଲେ, ଆମେ କେତେ ପାଇଛୁ, କେତେ ଆମେ କେନ୍ଦ୍ର ରାଜସ୍ୱକୁ ବଢ଼ାଉଛୁ, ସେ ଅନୁଯାୟୀ ଯୁକ୍ତିଯୁକ୍ତତା ଦେଲେ ଭଲ ହେବ। ଏବଂ ସେ କମିଶନ ନିଜେ ବି ଖୁସି ଅଛନ୍ତି, ଯେମିତି କହିଲେ ମହିଳା ସଶକ୍ତିକରଣରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଗୁଡ଼ିଏ ଖୁସି ଅଛନ୍ତି। ଅନ୍ୟ କେତେ ଷ୍ଟେଟ୍ରୁ ଆମେ ଆଗେଇଛୁ, ତଥାପି ତ ଆମେ ତଳେ ଅଛୁ ନା। ଯାହା କଲେ ବି ଅନୁନ୍ନତ ଦିଗରୁ ତାଙ୍କୁ କିଛି ଅଧିକା ଓଡ଼ିଶାକୁ ମିଳିବା କଥା, ଆଦିବାସୀ ଦିଗରୁ, ଗରିବ ସଂଖ୍ୟା ଦୃଷ୍ଟିରୁ, ଏସବୁ ବହୁତ କ୍ରାଇଟେରିଆ ଅଛି। ମୁଁ ଭାବୁଛି ବେଶୀ ମିଳିବ, ମୁଁ ବେଶୀ ତ ମିଳିବା କଥା, ସେଇ ବେଶୀଟା ଶତାଂଶ ଅନୁଯାୟୀ ବେଶୀ ମିଳିବା କଥା।
ତାଠାରୁ ନିଶ୍ଚିତ ଭାବରେ ସେଇ ଆଶା କରିବା କି ଆମକୁ ଅଧିକ ଅର୍ଥ ମିଳୁ, କାହିଁକିନା ଅନେକ ଗୁଡ଼ିଏ କ୍ଷେତ୍ରରେ ଆମର ପଇସା ଯାଉଛି ଏବଂ ସରକାର ମଧ୍ୟ ବିନିଯୋଗ କରୁଛନ୍ତି ଏବଂ ସରକାରଙ୍କ ମଧ୍ୟ ଡିମାଣ୍ଡ ରହିଛି। ଛଅଟି ଦାବି ଆଜି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ଭିତରେ ରହିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, କାହିଁକି ଦୀର୍ଘଦିନ ହେବ ସରକାରଙ୍କ ସେଇ ଗୋଟେ ଡିମାଣ୍ଡ ରହିଛି, ସରକାର ଯେଭଳି ଭାବରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ ଏବଂ ତା ସହିତ ଆର୍ଥିକ ସହାୟତା ମଧ୍ୟ ମିଳୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀପ ଶତପଥୀ ଏବଂ ସହଦେବ ସାହୁ। ସମୟ ଶେଷ ହେଉଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।
ସ୍ମଲ୍।